ନବୀନଙ୍କ ବିରୋଧରେ ପୋଲିସ ଲଗାଇଲେ ମୋହନ। ପୂର୍ବ ସରକାରଙ୍କ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଦୁଇଟି ତଦନ୍ତ ଫାଇଲ ଗାଏବ ହେବା ଘଟଣା ଏବେ ପଦାକୁ ଆସିଲା ପରେ ଏହା ଏବେ ରାଜନୈତିକ ମୋଡ଼ ନେଇଛି। ବିଶେଷ କରି ଗୃହ ବିଭାଗ ପକ୍ଷରୁ କ୍ୟାପିଟାଲ ଥାନାରେ ଏନେଇ ଏତଲା ଦେବା ପରେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଏହି ଘଟଣାରେ ବିଜେଡି ମୁହଁ ବନ୍ଦ କରିବା ପାଇଁ ବର୍ତ୍ତମାନର ଲଗାତାର ସ୍ଥିତିରୁ ନଜର ହଟାଇବା ପାଇଁ ବିଜେପିକୁ ଏକ ବଡ଼ ଅସ୍ତ୍ର ମିଳିଯାଇଛି। ଏଥିରେ ସିଧାସଳଖ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଡ଼କୁ ଅଙ୍ଗୁଳି ଉଠିଛି। 2 ବର୍ଷ ପୂର୍ତ୍ତି ବିଜେପି ସରକାର ପାଳନ କରିବା ଯିବା ପୂର୍ବରୁ ବିଜେଡି ଯେଉଁ ବିଫଳତାର ଦୀର୍ଘ ଚିଠା ଆଣୁଛି, ତାକୁ ମୁକାବିଲା କରିବା ସହ ଜନମତକୁ ବିଜେଡି ମୁହାଁ କରିବା ଲାଗି ଏହା ଏକ ସୁଚିନ୍ତିତ ରାଜନୈତିକ ଉଦ୍ୟମ ବୋଲି କୁହାଯାଉଛି। ତେବେ ରାଜ୍ୟରେ ବିଜେପି ସରକାର କ୍ଷମତାସୀନ ହେବା ପରେ ଦିନକୁ ଦିନ ଦେଖାଦେଉଛି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଯିଏ ଯେଉଁଠି ଯାହାକୁ ପାରୁଛି ହାଣୁଛି, ମାରୁଛି ଓ ଦୁଷ୍କର୍ମ କରୁଛି। ସତେ ଯେପରି ଆଇନ ଶୃଙ୍ଖଳା ସମ୍ଭାଳିବାରେ ସରକାର ବିଫଳ ହୋଇଛନ୍ତି। ତେବେ ଏହାକୁ ନେଇ ବିରୋଧୀ ସରକାରଙ୍କୁ ଘେରି ଛବି ମିଳନ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଏଥିସହିତ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଜନମତ ସୃଷ୍ଟି କରିବା ପାଇଁ ବିରୋଧୀ ଏକ ହୋଇଛନ୍ତି। ତେବେ ଆନ୍ଦୋଳନର ଦାନା ବାନ୍ଧିବାରେ ଲାଗିଛି। ବିଜେପି ଏବେ ଏକ ଅଡ଼ୁଆ ପରିସ୍ଥିତିରେ ପଡ଼ିଛି। କେନ୍ଦ୍ରରେ ମୋଦି ସରକାରଙ୍କ 12 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ଓଡ଼ିଶାରେ ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ସରକାର ନିଜର ସଫଳତାକୁ ପ୍ରଚାର ପ୍ରସାର କରୁଥିବା ବେଳେ ଘଟିଥିବା ଘଟଣାମାନଙ୍କୁ ନେଇ ବିରୋଧୀ ଶାଣିତ ଆକ୍ରମଣ ଅଡ଼ୁଆରେ ପକାଉଛି। କୁହାଯାଉଛି ଯେ ରାଜ୍ୟରେ ବିଜେପି 2 ବର୍ଷ ହେଲା କ୍ଷମତାକୁ ଆସିଲାଣି, ହେଲେ ହଠାତ୍ ପୂର୍ତ୍ତି ପାଳନ ସମୟରେ ଫାଇଲ୍ କଥା କାହିଁକି ମନେ ପଡ଼ିଲା? ପୂର୍ବରୁ କାହିଁକି ଏକଥା ଉଠିଲା ନାହିଁ? ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ଅନ୍ତର୍ନିହିତ ରହିଛି। ପ୍ରଥମେ ହଠାତ୍ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦୁଇଟି ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଗାୟବ ହୋଇଥିବା ନେଇ ସୂଚନା ଦେଇଥିଲେ। ଏହି ଘଟଣା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କଲାବେଳେ ସେ କହିଥିଲେ ଯେ ତାହାର ତଦନ୍ତ କରାଯିବ। ଏହାକୁ ନେଇ ତର୍କ ବିତର୍କ ଚାଲିଥିବା ବେଳେ କେଉଁ ଫାଇଲ୍ ହଜିଛି ସେ ସମ୍ପର୍କରେ କିଛି ସୂଚନା ଦିଆଗଲା ନାହିଁ। ତେବେ ଗତ ସରକାରଙ୍କ ସମୟରେ ଏହି ଘଟଣା ଘଟିଛି। ବିଜେପି ପକ୍ଷରୁ ଏବଂ ରାଜସ୍ୱ ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରି ଅଧିକ ସ୍ପଷ୍ଟ କରିଛନ୍ତି ଯେ 2024 ଜୁନରେ ନିର୍ବାଚନ ଫଳାଫଳ ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ମାଧ୍ୟମରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏହି ଦୁଇଟି ଫାଇଲ୍ ଯାଇଥିଲା। ତାହା ପରଠୁ ଆଉ ଫେରିନାହିଁ। 2025ରେ ଦୁଇଥର ଘରୋଇ ବିଭାଗ ପକ୍ଷରୁ ଏନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିକଟକୁ ଚିଠି ଲେଖାଯାଇଥିଲା। ହେଲେ ଏଯାଏଁ କୌଣସି ସନ୍ତୋଷଜନକ ଉତ୍ତର ଆସିନାହିଁ ବା ଫାଇଲ୍ ବିଷୟରେ କିଛି ସୂଚନା ଦିଆଯାଇନାହିଁ। ଏ ଫାଇଲ୍ ଗାୟବ ହେବା ନେଇ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଭାବେ ଏବେ ବିଜେପି କାଠଗଡ଼ାକୁ ଟାଣିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।